ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ହଙ୍ଗାମା। ସାଂସଦ ପ୍ରତିନିଧି ପଦକୁ ନେଇ ପାଟିତୁଣ୍ଡ, ହୋହଲ୍ଲା, ହାତାହାତି ଏବଂ ଧସ୍ତାଧସ୍ତି, ମାରପିଟ ଏବଂ ଉଡ଼ିଛି ଚେୟାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ। ଚେୟାର ମାଡ଼ରେ ଡଗରା ପଞ୍ଚାୟତର ସରପଞ୍ଚ ଆହତ ହୋଇଥିବା ସୂଚନା ରହିଛି। ବୈଠକରେ ବାଲିଆପାଳ ବ୍ଲକର ରବୀନ୍ଦ୍ରନାଥ ଅଣ୍ଡିଆକୁ ସାଂସଦ ପ୍ରତିନିଧି ପାଇଁ ଦାୟିତ୍ୱ ଦିଆଯାଇଥିବା କହିଥିଲେ। ତେବେ ଏହାକୁ ନେଇକି ବୈଠକରେ ଉପସ୍ଥିତ ଅନ୍ୟ ସଦସ୍ୟମାନେ ରବୀନ୍ଦ୍ର ଅଣ୍ଡିଆଙ୍କୁ ଚିଠି ଦେଖିବାକୁ କହିଥିଲେ, ନହେଲେ ବୈଠକ ଛାଡ଼ିବାକୁ କହିଥିଲେ। ଆଉ ଏହାକୁ ନେଇକି ଉତ୍ତେଜନା ବଢ଼ିବା ସହିତ ଧସ୍ତାଧସ୍ତି, ମାରପିଟ ହୋଇଥିଲା। ଏଥିରେ ଡଗରା ସରପଞ୍ଚ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ। ଅଧଘଣ୍ଟା ପରେ ସାଂସଦଙ୍କର ଚିଠି ଦେଖାଇ ପ୍ରତିନିଧି ଭାବରେ ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ବୈଠକରେ ସାମିଲ ହୋଇଥିବା ଖବର ମିଳିଛି। ଏ ସେ ଚିତ୍ର ଯେଉଁଠି ବସ୍ତାରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ହଙ୍ଗାମା। ସାଂସଦ ପ୍ରତିନିଧି ପଦକୁ ନେଇକି ପାଟିତୁଣ୍ଡ, ହୋ ହାଲ୍ଲା, ହାତାହାତି, ଧସ୍ତାଧସ୍ତି ଆଉ ମାରପିଟ। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ ଦେଖିବାକୁ ମିଳିଛି। ଚେୟାର ମାଡ଼ରେ ଡଗରା ପଞ୍ଚାୟତର ସରପଞ୍ଚ ଆହତ ହୋଇଥିବା ସୂଚନା ମିଳିଛି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ବୈଠକରେ ବାଲିଆପାଳ ବ୍ଲକର ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ସାଂସଦ ପ୍ରତିନିଧି ପାଇଁ ଦାୟିତ୍ୱ ଦିଆଯାଇଥିବା କହିଥିଲେ। ତେବେ ଏହାକୁ ନେଇକି ବୈଠକରେ ଉପସ୍ଥିତ ଅନ୍ୟ ସଦସ୍ୟମାନେ ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ଚିଠି ଦେଖିବାକୁ କହିଥିଲେ, ନହେଲେ ବୈଠକ ଛାଡ଼ ଏକଥା କହିଥିଲେ।
ଆମର ତ ମିଟିଂ ଚାଲିଥିଲା ସମୟରେ ବେଣୁ ଜିଲ୍ଲା ପରିଷଦ ବେଣୁଧର ଆଉ ନିଶାକର ସେଠୀ ଆସିକି ମାନେ ଇଣ୍ଟରଫିୟର ଗଣ୍ଡଗୋଳ କରିବା ଷ୍ଟାର୍ଟ କଲେ। ତାପରେ ନିଶାକର ସେଠୀ ଆମ ଜଗତୀପୁର ସଦସ୍ୟ କିଛି କହିବା ପାଇଁ ମୋ ସହିତ ଆସୁଥିଲା ବେଳେ ନିଶାକର ସେଠୀ ତାକୁ ଇଣ୍ଟରଫିୟର ଦେଇକିରି ପ୍ରାୟ ଡାଇସ୍ ଆଗକୁ ଯାଇକି ତାଙ୍କ ସିଟ୍ରୁ ଉଠି ଯାଇକିରି ତାକୁ ପେଲିଲେ। ସେଇ ସମୟରେ ଗଣ୍ଡଗୋଳ ହେଲା।
ପ୍ରଥମ ଯେବେଠୁ ପଞ୍ଚାୟତ ସମିତି ମିଟିଂ ହେଲାନି, ସେବେଠୁ ଆମେ ଦେଖୁଛୁ ସେମାନେ ସବୁବେଳେ, ସେମାନେ ଯେହେତୁ ବିଜେଡ଼ି ଦଳର, ସେମାନେ ପୁରା ଏଗ୍ରେସିଭ୍ ମାଇଣ୍ଡର କଥାବାର୍ତ୍ତା କରୁଛନ୍ତି। ମାନେ ପିଆର୍ ମେମ୍ବରକୁ କଥା କହି ପ୍ରତ୍ୟେକ ଯଦି ଆମେ ଗୋଟେ ପ୍ରତିବାଦ କଲୁ ଯେ ଏଇ କଥାଟା ଆମେ ବୁଝିବା ପାଇଁ ଚାହୁଁଛୁ, ସେମାନେ ସବୁ କଥାରେ ଏଗ୍ରେସିଭ୍ ହିଁ କାମ କରୁଛନ୍ତି। ଯାହାଫଳରେ କି ଆମର ଜଣେ ପିଆର୍ ମେମ୍ବର ଆମର ଅଧ୍ୟକ୍ଷ ମ୍ୟାଡ଼ାମକୁ କହିଲେ ଯେ ଆମର ଯେଉଁ ପାଇଁ ମିଟିଂ ଡାକାଯାଇଛି ସେଇ ବିଷୟରେ ଆଲୋଚନା କରି ମିଟିଂ କରାଯାଉ। ସିଏ ତାଙ୍କ ସିଟ୍ରୁ ଉଠି ଆସି ପୁରା ଗଣ୍ଡଗୋଳ କରିବା ଆଗ୍ରେସିଭ୍ ମାଇଣ୍ଡର ସେମାନେ ପିଟିଲେ।